ଶ୍ରୀ, ଏସବୁ ଦେଖିକି ମୁଁ କିଛି ବୁଝିପାରୁନି।
ଆମର କିଛି ବୁଝିବା ଦରକାର ନାହିଁ ବୁଲବୁଲ ଦେବୀ, ଖାଲି ଅପେକ୍ଷା କର, ସମୟ ସମସ୍ତଙ୍କୁ ସବୁକିଛି ବୁଝେଇଦେବ।
ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା ଆଉ ଅଭିନନ୍ଦନ। ଆଜି ଦେବା ତା ମନରେ ଥିବା ପ୍ରେମର ଭାବନାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବ। ସମସ୍ତଙ୍କ ସାମ୍ନାରେ ସେ କହିବ ତାର ଭାବି ସ୍ତ୍ରୀ କିଏ। ହେଲେ ସେ କିଏ ଆପଣମାନେ ଏବେ ଜାଣିପାରିବେନି, କାହିଁକି ନା ତା ମୁହଁ ଏବେ ମାସ୍କ ପଛରେ ଲୁଚିକି ଅଛି। ହେଲେ ମୋ ପୁଅର ଖୁସି ପାଇଁ ସେ ମୋ ପୁଅ ସହିତ ଡ୍ୟାନ୍ସ କରିବ, କାହିଁକି ନା ମୋ ପୁଅ ଖୁସିରେ ସିଏ ଖୁସି। ସିଏ ଆଉ କେହି ନୁହଁ, ଆଜି ଯାହାର ଜନ୍ମଦିନ, ମାନେ ମୋ ଭାବି ବୋହୂ ସୁନୟନା। ପ୍ରୀତି, ପ୍ରିୟା, କବିତା ଆଉ ଆପଣମାନେ ସମସ୍ତେ ଡ୍ୟାନ୍ସ କରିବା ପାଇଁ ଆଗକୁ ଚାଲି ଆସନ୍ତୁ।
ଯାଅ।
ସୁନୟନା, ତୁ ତୋ ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ଦେବା ସହିତ ଡ୍ୟାନ୍ସ କରିପାରିବୁ ତ? ଯଦି ତୁ ମୋ ପୁଅକୁ ସତରେ ଭଲ ପାଉଛୁ, ତାହେଲେ ତତେ ଆଜି ସମସ୍ତଙ୍କ ସାମ୍ନାରେ ତାକୁ ପ୍ରମାଣ କରିବାକୁ ହବ, ନଚେତ୍ ଦେବାର ଇଜ୍ଜତ ଚାଲିଯିବ।
ସେଠି ଦେବିକା ସୁନୟନା କାନରେ କ'ଣ ଫୁସଫୁସେଇ କହୁଛି?
ଏଇଠି ଶ୍ରୀ ଶ୍ରୀ ସୁନୟନା ମୋ ଘର ଭାଙ୍ଗିଦେଲା।
ପ୍ଲିଜ ୟାର ସୁନୟନା, କିଛି ରିପ୍ଲାଏ ତ ଦିଅ।
ଦେବିକା ମାଉସୀ, ତମେ ଯେମିତି କହିଲ ସୁନୟନା କ'ଣ ସେମିତି କରିବେ? ମତେ ତ କାହିଁ ଲାଗୁନି।
ସୁନୟନା ପାଖରେ ଆଉ କିଛି ଉପାୟ ନାହିଁ ବିକ୍ରମ, ସେ ନିଶ୍ଚୟ ଦେବା ସହିତ ଡ୍ୟାନ୍ସ କରିବ। ଆଉ ଯଦି ନ କରେ ତାହେଲେ ଆମକୁ ଭାବିବାକୁ ହବ ସେ ଦେବାକୁ ଧୋକା ଦଉଛି।
ଠିକ ଅଛି, ପରୀକ୍ଷା ଆରମ୍ଭ ହେଇଯାଉ।